ଚଢ଼େଇ ଫୁର ଖେଳ ଖେଳିବା, ହେଲା? ତମେ ପଶୁମାନଙ୍କ ନାଁ ଜାଣିଛ? ପକ୍ଷୀମାନଙ୍କ ନାଁ ଜାଣିଛ? ଯେତେବେଳେ ମୁଁ ଗୋଟେ ପଶୁ ନାଁ କହିବି, ସେତେବେଳେ ତମେ କିଛି କରିବ ନାହିଁ, ଚୁପ୍ ରହିବ। ଆଉ ଯେତେବେଳେ ଗୋଟେ ପକ୍ଷୀ ନାଁ କହିବି, ତମେ କଣ କରିବ? ହେଲା, ଫୁର କରିବ, ହେଲା? ଯଦି ଗୋଟେ ପକ୍ଷୀ ନାଁ କହିବି, ତାହେଲେ କଣ କରିବ? ମନେକର ମୁଁ କହିଲି ପାରା। ପାରା, ଯାହାକୁ ପଚରା ହବ ସିଏ କରିବ, ହେଲା? ଯଦି ତମେ ଭୁଲ କଲ, ତାହେଲେ କଣ କରିବ? ତମେ ଯିଏ ଭୁଲ କଲା ସିଏ ଏଠିକି ଆସିବ, ସେ ସେମିତି ଅନ୍ୟମାନଙ୍କୁ ପଶୁ କି ପକ୍ଷୀର ନାଁ କହିବ, ଖେଳକୁ ଚଲେଇବ, ହେଲା? ହଉ। କାଉ, ପାୟଲ, କାଉ ଏଇଠିକି ଆସିକି କରିବ। ହଁ, ଯାହା ନାଁ କୁହବ ସେ ଏଇଠିକି ଆସିକି କରିବ, ହେଲା? ଆଉ ଯଦି ମୁଁ ପଶୁ ନାଁ କହିବି, ତାହେଲେ କିଛି କହିବନି, ଆସିବନି। ଚଢ଼େଇ ନାଁ କହିଲେ ତମେ ଆଗକୁ ଆସିକି ଏମିତି କରିବ, ଫୁର, ହେଲା? ବାଘ, ମୟୂର, ସମ୍ବର। ଏ ଭୁଲ କହିଲା। ସମ୍ବର ହଉଛି ଗୋଟେ ପଶୁ, ହେଲା? ସମ୍ବର ପକ୍ଷୀ ନୁହଁ। ତୁ ସେମିତି ତୁ କହିବୁ ଅନ୍ୟମାନଙ୍କ, ତୁ ଯାହାକୁ ତୋ ମନକୁ ପଚାରିବୁ।
ବାଘ, ସିଂହ, ମୟୂର, ଚିଲ,
ହଁ।
ମୟୂର।
ମୟୂର ସେ ଭୁଲ କଲା, ହେଲା? ମୟୂରଟା ହଉଛି ଗୋଟେ ପକ୍ଷୀ, ସେ ଭୁଲ କଲାନି। ମୟୂରଟା ଗୋଟେ ପକ୍ଷୀ। ମୟୂର କହିଲେ କଣ କରିବ? ଫୁର। ଆଉ ପରେ ଏଠିକି ଆସେ। ହଁ, ତୁ ଗୋଟେ ପଶୁର ନାଁ କହ କି ପକ୍ଷୀର ନାଁ କହ। କହ, ତୁ ଯାହା ଜାଣିଛୁ, ତମ ଘରେ ଯୋଉ ପଶୁ ପକ୍ଷୀ ଅଛନ୍ତି, କହ ତାଙ୍କ ନାଁ କହୁନୁ, ତା ନାଁ କହୁନୁ, ପଶୁ ନାଁ କହ। ମନୀଷା ଭୁଲ କଲା। ସେ ମେଣ୍ଢା କହିଲା, ଇଏ ଭୁଲ କରିଦେଲା। ମେଣ୍ଢା ହଉଛି ଗୋଟେ ପଶୁ, ସେ କିନ୍ତୁ ଭୁଲ କରିଦେଲା। ହଉ ମନୀଷା, ତୁ ଏବେ ଅନ୍ୟମାନଙ୍କୁ ପଚାରେ। ପକ୍ଷୀ ନୁହଁ, ପକ୍ଷୀର ନାଁ କହିବୁ। ଯେମିତି କାଉ, ଚିଲ, ଶାଗୁଣା, ସେମିତି ପକ୍ଷୀର ନାଁ।